ମୁନିସପାଲିଟିର ଏକଜୁକଟିଭ ଅଫିସର IAS Anasuya ରେଡ୍ଡୀଙ୍କ ଦ୍ୱାରା ଦୋକାନୀମାନଙ୍କୁ ପରିଷ୍କାର ପ୍ରତି ତାଗିଦ କରିବା ସହ ସଚେତନତା ବଢ଼ାଇବା ପାଇଁ ଏକ ପଦକ୍ଷେପ ନେଲେ। ଆଜି ତା 13 ମାର୍ଚ୍ଚ 2021 ତାରିଖ ଦିନ ସନ୍ଧ୍ୟା 7 ଘଟିକା ସମୟରେ ହଠାତ୍ ବାରିପଦା ବସଷ୍ଟାଣ୍ଡରୁ ଆରମ୍ଭ କରି କୃଷ୍ଣଚନ୍ଦ୍ର ଗଲି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଏକଜୁକଟିଭ ଅଫିସର IAS Anasuya Reddy ଏବଂ ତାଙ୍କ ଟିମ୍କୁ ନେଇ ଦୋକାନ ଦୋକାନ ବୁଲି ଏବଂ ଦୋକାନୀମାନଙ୍କୁ କିପରି ନିଜର ଦୋକାନ ସାମ୍ନାରେ ଅଳିଆ ଆବର୍ଜନା ନ ପକାଇ ଡଷ୍ଟବିନ୍ର ବ୍ୟବହାର କରିବା ଆଦିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରାଯାଇପାରିବ ଏବଂ ଚାରିଗୋଟି ଦୋକାନଙ୍କ ପାଖରୁ 500 ଟଙ୍କା କରି ଫାଇନ୍ ଆଦାୟ କରିଥିଲେ। ଏକ IAS ଅଫିସରଙ୍କ ଦ୍ୱାରା ଏହିପରି ପଦକ୍ଷେପକୁ ଜନସାଧାରଣ ପ୍ରଶଂସା କରିଛନ୍ତି।
କରାଯିବ କି? ଆପଣମାନେ ନିଜେ ଡଷ୍ଟବିନ୍ ବ୍ୟବହାର କରନ୍ତୁ। ଡଷ୍ଟବିନ୍ ଅଛି? ହଁ, ନିଜ ଗୋଟେ ଗୋଟେ ଡଷ୍ଟବିନ୍, ଗୋଟେ ଡଷ୍ଟବିନ୍ ଆପଣ ନିଜେ ରଖନ୍ତୁ। ଏମିତି ନାହିଁ କି ମ୍ୟୁନିସିପାଲିଟି ଦେବେ ଡଷ୍ଟବିନ୍ କରିକି ୱେଟ୍ କରିବେ। ଆପଣ ନିଜେ ଗୋଟେ ଗୋଟେ ଡଷ୍ଟବିନ୍ ରଖନ୍ତୁ ଆଉ ଯେତେବେଳେ ଡଷ୍ଟବିନ୍ ବାସି ହେବ, ମ୍ୟୁନିସିପାଲିଟି ଗାଡ଼ି ଆସିବ। ସନ୍ଧ୍ୟାରୁ କରିକି ରୋଜ ଆସିବ, ମ୍ୟୁନିସିପାଲିଟି ଗାଡ଼ିକୁ ଦେଇଦେବେ। ସକାଳେ ବି ଆସିବ, ସନ୍ଧ୍ୟାରୁ ବି ଆସିବ, ସେ ଗାଡ଼ିକୁ ଦେଇଦେବେ। ଏମିତି ନାହିଁ କି ଆଉ କାହାଠୁ ଯାଇକି କୋଣରେ ପକାଉଛନ୍ତି, ଏମିତି ନାହିଁ। ଏବେ ଆମେ ଆଜି ଆୱାରନେସ୍ କ୍ରିଏଟ୍ କରୁଛୁ, ୱାର୍ଣ୍ଣିଂ ଦେଉଛୁ। ନେକ୍ସଟ ଟାଇମ୍ ଯଦି ଏମିତି ମିଳିବ, ଆମେ ସମସ୍ତଙ୍କର ଏଇ ସପ୍ ଗୁଡ଼ାକ ଯାହାର ଯାହାର ଅଳିଆ ଅଛି, ସେ ସମସ୍ତଙ୍କୁ ଆମେ ଫାଇନ୍ କରିବୁ। ସାମ୍ନାରୁ ଯାଇକି ଡ୍ରେନ୍ ଉପରେ ପକାଇବେ ନାହିଁ। ଏମିତି କରିକି ଏ ସବୁ ବ୍ୟାପାରୀମାନଙ୍କୁ ବୁଝାଇଦେବେ। ଆପଣ ବି ବୁଝିବେ ଆଉ ଏ ସବୁ ବ୍ୟାପାରୀମାନଙ୍କୁ ସବୁ।
ମ୍ୟାଡ଼ାମ୍, ଆପଣଙ୍କ ଆଜି ସରପ୍ରାଇଜ୍ ଭିଜିଟ୍ ରହିଥିଲା, ଆପଣ ଯେମିତି ସାର୍ କ'ଣ ତା ବିଷୟରେ ଟିକେ କୁହନ୍ତୁ, କ'ଣ ଆପଣ ସଚେତନ କରାଇବେ?
ଆମେ ଆଜି ମେନ୍ ମାର୍କେଟ ଭିତରେ ଯେଉଁ କମର୍ସିଆଲ ଏରିଆ ଅଛି, ସେଇଟାରେ ବ୍ୟାପାରୀମାନେ କେମିତି ଡଷ୍ଟବିନ୍ ଉପଯୋଗ କରୁଛନ୍ତି ଆଉ ତାଙ୍କର କୁଡ଼ାଟା କେଉଁଠି ସେମାନେ ଡିସ୍ପୋଜ ଅଫ୍ କରୁଛନ୍ତି, ଏ ଜିନିଷଟା ଚେକ୍ କରିବାକୁ ଆସିଲୁ। ଆମେ ଦେଖିଲୁ କି ବହୁତ କିଛି ଲୋକ ଭଲରେ ଡଷ୍ଟବିନ୍ ୟୁଜ୍ କରୁଛନ୍ତି ଆଉ ଠିକ୍ ଜାଗାରେ ସେଇଟା ପକାଉଛନ୍ତି। ବଟ୍ ବହୁତ ବହୁତ କିଛି ଲୋକ ଏମିତି ଅଛନ୍ତି ଯେଉଁ ତଲରୁ ପକାଉଛନ୍ତି ଆଉ ତାଙ୍କର ସପ୍ ସାମ୍ନାରେ ଝାଡ଼ୁ କରୁଛନ୍ତି ଆଉ ଡ୍ରେନ୍ରୁ ପକାଉଛନ୍ତି, ନହେଲା ପରେ ରୋଡ଼ ଉପରେ ପକାଉଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଆମେ ଆଜି ଆୱେରନେସ୍ କ୍ରିଏଟ୍ କରିଲୁ ଆଉ ତାଙ୍କୁ ଆମେ ଜଣାଇ ଦେଇଥିଲୁ କି ଡଷ୍ଟବିନ୍ ରଖିବେ ଆଉ ଯେତେବେଳେ ମ୍ୟୁନିସିପାଲିଟି ଗାଡ଼ି ଏ କମର୍ସିଆଲ ଏରିଆସରେ ଦୋ ଥର ସେମାନେ ଆସିବେ, ସକାଳେ ବି ଆସିବେ, ସନ୍ଧ୍ୟାବେଳରୁ ବି ଆସିବେ, ସେ ମ୍ୟୁନିସିପାଲିଟି ଗାଡ଼ିରେ ହିଁ ସେମାନେ ସେ କୁଡ଼ାଟା ଦେଇଦେବେ। ଏ ଜିନିଷ ପାଇଁ ଆମେ ଆୱେରନେସ୍ କ୍ରିଏସନ୍ ଆଜି କରିଲୁ। ଆଣ୍ଡ ଦେନ୍ ଆଜିଠୁ ଆମେ ଆୱେରନେସ୍ ଜେନେରେଟ୍ ହେବ ପରେ will start fining. ଯେତେବେଳେ କିଏ ବ୍ୟାପାରୀମାନେ ଏ ଜିନିଷଟା ଫଲୋ କରିବେ ନାହିଁ, ଆମେ ଫାଇନ୍ କରିବା and then we'll try to ensure that ଆମର ସବୁ ଏସ୍ପେଶାଲି ମାର୍କେଟ ଏରିଆ ପୁରା ଠିକ୍ରେ ରହିବ। ରେସିଡେନ୍ସିଆଲ ଏରିଆସରେ ଆମେ ବହୁତ କିଛି ଆଚିଭ୍ କରିଥିଲୁ, ବଟ୍ କମର୍ସିଆଲ ଏରିଆ ବି ଆମର ବେଶୀ ଉପରେ, ମାନେ ଏବେ ଆମେ ଫୋକସ୍ କରୁଛୁ। ଏ ସବୁ ଜିନିଷଟା ଆମେ ସ୍ୱଚ୍ଛ ସର୍ବେକ୍ଷଣକୁ ବି ଧ୍ୟାନରେ ରଖିକି ଆମେ କରୁଛୁ। ଆମେ ଦେଖିବା ଚାହୁଁଛୁ କି ଆମର ବାରିପଦା ସ୍ୱଚ୍ଛ ସର୍ବେକ୍ଷଣରେ ବହୁତ ଭଲ ରାଙ୍କ ବି ମିଳିବ ଆମକୁ ଆଉ ତାପରେ ଇନ୍ ଜେନେରାଲ ବି ସିଟିଜେନ୍ ମାନଙ୍କୁ ଏମିତି ଲାଗିବ କି ଆମେ ଗୋଟେ ଭଲ ସାଫ और ସ୍ୱଚ୍ଛ ସହରରେ ଆମେ ରହୁଛୁ କରିକି ସିଟିଜେନ୍ ମାନେ ସବୁ ପ୍ରାଉଡ୍ ହେବାର ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ।
ମ୍ୟାଡ଼ାମ୍, ପ୍ରାୟତଃ ଏଇଟା ପ୍ରଥମ ଥର ପାଇଁ ଯିଏକି ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଏମିତି ମାନେ ସରପ୍ରାଇଜ୍ ଭିଜିଟ୍ କରାହେଇଛି। ଆଗକୁ ଏମିତି କ'ଣ ନା ଏଇଟା କେଉଁଠୁ ଆରମ୍ଭ ହେଇଥିଲା ଆଉ କେତେ ପର୍ଯ୍ୟନ୍ତ କଲେ ଆଉ ଆଗକୁ କ'ଣ ପଦକ୍ଷେପ ନେବେ?
ଆମେ ରେଗୁଲାରଲି ଏମିତି ଭିଜିଟ୍ସ କରିବା और ମୁଁ ନିଜେ ଆସିବି ଆଣ୍ଡ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ମାନେ ବି, ୱାର୍ଡ ଅଫିସର ମାନେ ଅଛନ୍ତି, ଆମର ସାନିଟେସନ ଇନ୍ସପେକ୍ଟର୍ସ ଅଛନ୍ତି ଆଉ ସବୁ ଲୋକ ସବୁବେଳେ ଆମର ସହରରେ ବୁଲିକି ଦେଖିବେ। ଯଦି କିଏ ଆମର ରେଗୁଲେସନ୍ସ ଫଲୋ କରୁନାହାନ୍ତି, ତାଙ୍କୁ ଆମେ ଫାଇନ୍ କରିଦେବା, ତାଙ୍କୁ ଜଣାଇଦେବା। ଏସବୁ ଜିନିଷ ଆମେ in future also will take.
ହଁ ମ୍ୟାମ୍, ଆକ୍ଚୁଆଲି ରୋଡ଼ରେ ତ ଆପଣ ମେନ୍ ରୋଡ଼ରେ ପହଞ୍ଚିବେ ତ, କିନ୍ତୁ ଟିକେ ମେନ୍ ରୋଡ଼ ସାଇଡ଼୍ ଗଲେ ବହୁତ ଜାଗାରେ ଆପଣ ରାସ୍ତାରେ ଇଏ ପଡ଼ୁଛି, ତା ପ୍ରତି ଟିକେ ପଦକ୍ଷେପ ନେବା ପାଇଁ ଇଏ
ଆମେ ନାଇଁ, ଆମେ residential areas and main road ଦୁଇଟା ଉପରେ ଇକ୍ୱାଲ୍ ଆମର ଫୋକସ୍ ରହିଛି। ଏମିତି ନାହିଁ କି we are focusing only on main road and not on residential area. और ରେସିଡେନ୍ସିଆଲ ଏରିଆସରେ ମେନଲି ଆମର ସ୍ୱଚ୍ଛ ସାଥୀ और ସୁପରଭାଇଜର ମାନେ ଅଛନ୍ତି, ଯେଉଁ ଲୋକମାନଙ୍କୁ ଆୱେରନେସ୍ କ୍ରିଏଟ୍ କରୁଛନ୍ତି ଦ୍ୟାଟ୍ ସେମାନେ ଡଷ୍ଟବିନ୍ ୟୁଜ୍ କରିବେ ଆଉ ଯେତେବେଳେ ଆମର ଡୋର୍ ଟୁ ଡୋର୍ କଲେକ୍ସନ୍ ପାଇଁ ମ୍ୟୁନିସିପାଲିଟି ଭେହିକଲ୍ ଯିବେ ସକାଳେ, ତାଙ୍କୁ ଦେଇଦେବେ। ଏଇଟା ପାଇଁ ବି ଆମେ ସକାଳେ ବି ମୁଁ ଭିଜିଟ୍ କରୁଛି और ଏ କମର୍ସିଆଲ ଏରିଆ ଯେହେତୁ ଅଛି, ମୁଁ ସନ୍ଧ୍ୟାବେଳରୁ ଆସିଲି because commercial areas are more occupied and they are more and reality of commercial areas ଆମକୁ ସନ୍ଧ୍ୟାବେଳରୁ ଦେଖିବାକୁ ମିଳିବ।
ଧନ୍ୟବାଦ ମ୍ୟାଡ଼ାମ୍।
ମୟୂରଭଞ୍ଜ ବାରିପଦାରୁ ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଙ୍ଗ ନ୍ୟୁଜ୍।